ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଓ ବିଷ୍ଣୁପୁରଠାରେ ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଚାଇଲ୍ଡ ଲାଇନ୍ର ମୁଖ୍ୟ ପ୍ରଶାନ୍ତ କୁମାର ରାଉତ, ଟିମ୍ ମେମ୍ବର ଉତ୍ତମ ନାୟକ, ସ୍ୱପ୍ନା ନାୟକ ଜେନା, ନୟାବାଲି ଓ ବିଷ୍ଣୁପୁର ଗ୍ରାମର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଏମ୍ବିକେ, ୱାର୍ଡ ସଭ୍ୟ ସଭ୍ୟା, ଅଭିଭାବକ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ରୋକିବା ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରାଯାଇ ଏକ 25 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିର ସଭାପତି ଭାବେ ପୂର୍ବତନ ଶିକ୍ଷକ ତଥା ସମାଜସେବୀ ଅପର୍ତ୍ତି ପାଣିଗ୍ରାହୀ ଏବଂ ସମ୍ପାଦକ ଭାବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ନେତ୍ରୀ ବନଲତା ପାତ୍ରଙ୍କୁ ଚୟନ କରାଯାଇଥିଲା। ଏହି କମିଟି ଆଗାମୀ ଦିନରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ରୋକିବା ପାଇଁ ଚାଇଲ୍ଡ ଲାଇନ୍ ଓ ସ୍ଥାନୀୟ ପୋଲିସର ଦୃଷ୍ଟି ଆକର୍ଷଣ କରିବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ନୟାବାଲି ଗ୍ରାମରେ ଗଠନ ହୋଇଥିବା କମିଟିରେ ସ୍ଥାନ ପାଇଥିଲେ ଗୋପାଳ ମଙ୍ଗରାଜ, ମହେଶ୍ୱର ଦଳାଇ, ହରିଶ ମହୁରୀ, ପ୍ରଶାନ୍ତ ଦଳାଇ, ଲକ୍ଷ୍ମୀ ଦଳାଇ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସିଆର୍ପି ସନ୍ଧ୍ୟାରାଣୀ ଜେନା, ୱାର୍ଡ ମେମ୍ବର 12ର ବାସନ୍ତୀ ମଙ୍ଗରାଜ, ସିକ୍ ଦଳାଇ, ମିଞ୍ଜ ଦଳାଇ, ମମତା ଦଳାଇ, ଜୟାନନ୍ଦ ପଟ୍ଟାୟତ, 13 ନମ୍ବର ୱାର୍ଡ ମେମ୍ବର ରବୀନ୍ଦ୍ର ଦଳାଇ। ସେହିଭଳି ବିଷ୍ଣୁପୁର ଗ୍ରାମରେ ସଞ୍ଜୟ ମାହାନା, ଗୋପାଳ ଜେନା, ଗୋପୀନାଥ ସେଠୀ, ପ୍ରଭାତୀ ସାହୁ, ଅହଲ୍ୟା ସମଲ ପ୍ରମୁଖ ଏହି କମିଟିରେ ସ୍ଥାନ ପାଇଥିଲେ।
ପ୍ରଶାନ୍ତ କୁମାର ରାଉତ, ସେଣ୍ଟ୍ରାଲ ଚାଇଲ୍ଡ ଲାଇନ୍, ବାଲେଶ୍ୱର। ଏ ବୈଠକଟି ହେଉଛି ଆମର ICPS ସ୍କିମ୍ରେ ଯେଉଁ ଅଛି ଯେ ବିଭିନ୍ନ ପିଲାମାନଙ୍କର ଯତ୍ନ ସୁରକ୍ଷା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯିବ। ସେଥିରେ ଆମର ଷ୍ଟେଟ୍ରେ ଏବଂ ଡିଷ୍ଟ୍ରିକ୍ଟରେ, ଆମର ପଞ୍ଚାୟତ ଲେବୁଲରେ ସବୁ କମିଟି ଗଠନ ସରିଛି। କିନ୍ତୁ ଯେହେତୁ ଗ୍ରାମ୍ୟ ସ୍ତରରେ କିଛି ଶିଶୁମାନଙ୍କ ପାଇଁ କମିଟି ନାହିଁ, ସେଇଥିପାଇଁ CIF ଏବଂ ଲେହେର ସହଯୋଗରେ ଆମର ଚାଇଲ୍ଡ ଲାଇନ୍ ତରଫରୁ 10ଟି, ବାଲିଆପାଳ ବ୍ଲକର 10ଟି ଗାଁକୁ ନେଇକି ପାଇଲଟ୍ ପ୍ରୋଜେକ୍ଟ କରାହେଉଛି। ଭିଲେଜ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ମାନ ତିଆରି କରାହେଉଛି, ଯେଉଁଥିରେ କମିଟିଟା ଗାଁ ସ୍ତରରେ ତିଆରି ହେବ ଏବଂ ଗାଁ ସ୍ତରରେ ଯେଉଁ ପିଲାମାନେ ରହୁଛନ୍ତି, 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର, ସେମାନଙ୍କର ଯତ୍ନ ସୁରକ୍ଷା, ସେମାନଙ୍କର ଯେଉଁ ଇସ୍ୟୁ ଅଛି, ଚାଇଲ୍ଡ ମ୍ୟାରେଜ୍ କୁହନ୍ତୁ, ଚାଇଲ୍ଡ ଲେବର କୁହନ୍ତୁ, ଯାହା ଯାହା ବି ସମସ୍ୟା ଅଛି, ସେଗୁଡ଼ା କେମିତି କମିବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ତା'ର ପଦକ୍ଷେପ ନେଇ କେମିତି ସେସବୁ ଜିନିଷ ଗାଁ ସ୍ତରରେ ହେଇପାରିବ ନାହିଁ, ପିଲାମାନେ ସୁରକ୍ଷିତ ରହିବେ, ସେ ବାବଦରେ ଆଜି କାର୍ଯ୍ୟକ୍ରମ ହେଲା। ଗାଁ ସାରା ଲୋକ ବସିଥିଲେ ଏବଂ କମିଟି ମଧ୍ୟ ଗଠନ ହେଲା ଏବଂ ଆନାଉନ୍ସ ମଧ୍ୟ ହେଲା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।